ଶୁକ୍ରବାର ଭୁବନେଶ୍ୱରରେ ଆରମ୍ଭ ହେଲା ଭୁବନେଶ୍ବର ଫିଲ୍ମ ଫେଷ୍ଟିଭାଲ। ଏହି 3 ଦିନିଆ କାର୍ଯ୍ୟକ୍ରମରେ 1960 ମସିହାରୁ ଆଞ୍ଚଳିକରୁ ନେଇ ଜାତୀୟ ସ୍ତରରେ ଛାପ ଛାଡ଼ିଥିବା 15 ଗୋଟି ପୁରସ୍କାରପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ରକୁ ସ୍ୱତନ୍ତ୍ର ଭାବରେ ପ୍ରଦର୍ଶିତ କରାଯିବ।
ବାହାର ରାଜ୍ୟର ଫିଲ୍ମ ବି ଲୋକ ଦେଖନ୍ତୁ, ଏବ୍ରଡ଼ର ଫିଲ୍ମ ବି ଲୋକ ଦେଖନ୍ତୁ। ସବୁ ଫିଲ୍ମର ଗୋଟେ ଅଲଗା ସ୍ୱାଦ ଅଛି, ଅଲଗା ଟେଷ୍ଟ ଅଛି। ତେଣୁ ସବୁ ଟେଷ୍ଟ ପାଇବା କଥା। ବାହାରେ ଯେମିତି ଆମର ଗୋଆ ଫିଲ୍ମ ଫେଷ୍ଟିଭାଲ୍ ହୁଏ କି ଅନ୍ୟ ଫିଲ୍ମ ଫେଷ୍ଟିଭାଲ୍ ହୁଏ, ସବୁ ବାହାର ଫିଲ୍ମ ଆସେ, ଭିତର ଫିଲ୍ମ ଆସେ, ରାଜ୍ୟର ଫିଲ୍ମ ଆସେ। କିନ୍ତୁ ଏଠି ଓଡ଼ିଶାରେ ହେଉଛି, ତେଣୁ ଓଡ଼ିଆ ଫିଲ୍ମକୁ ଗୁରୁତ୍ୱ ଦିଆହେଇଛି। ତେଣୁ ଓଡ଼ିଆ ଫିଲ୍ମ ସାଙ୍ଗେ ସାଙ୍ଗେ ବାହାର ରାଜ୍ୟର ଫିଲ୍ମ ବି ଲୋକ ଦେଖୁଛନ୍ତି, ଆଉ ସେଇଟା ଦରକାର, ଦେଖିବା ଦରକାର।
ଉତ୍ସବର ମୁଖ୍ୟ ଆକର୍ଷଣଗୁଡ଼ିକ ମଧ୍ୟରେ ରହିଛି ମାଟିର ମଣିଷ, କା, ଭକ୍ତ ସାଲବେଗ। ଏହିସବୁ ଚଳଚ୍ଚିତ୍ର ଦର୍ଶକମାନଙ୍କ ଦୃଷ୍ଟିକୁ ଆକର୍ଷଣ କରୁଛି।
ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲର ଏଇଟା ସେକେଣ୍ଡ ଏଡ଼ିସନ୍। ଆମେ ବହୁତ କଷ୍ଟରେ କରୁଛୁ। ପ୍ରଥମ ଏଡ଼ିସନ୍ରେ ଆମେ ଏକ୍ସକ୍ଲୁସିଭ୍ ଓଡ଼ିଆ ଫିଲ୍ମ ଫେଷ୍ଟିଭାଲ୍ କରିଥିଲୁ। ଏଥର ଆମେ ନଅଟା ଲାଙ୍ଗୁଏଜ୍ର ସିନେମା କରୁଛୁ, ରିଜନାଲ୍ ଲାଙ୍ଗୁଏଜ୍ର, ଏବଂ ସବୁ ରିଜନାଲ୍ ଯେଉଁ ଲାଙ୍ଗୁଏଜ୍ର ଆମେ ସିନେମା କରୁଛୁ, ସେଇଟା ଆସାମିଜ୍ ହଉ, ମରାଠୀ ହଉ, କନ୍ନଡ଼ ହଉ, ସେ ଫିଲ୍ମ ମେକର୍ସ ମାନେ ସମସ୍ତେ ନିଜ ଫିଲ୍ମ ନେଇକି ଆସିଛନ୍ତି।
ଏହି 3 ଦିନିଆ ମହୋତ୍ସବରେ କାଲିର ଅତୀତ, ଦାମୁଲ, କ୍ରାନ୍ତିଧାରା, ଯାଯାବର, କନକଲତା ଭଳି ଓଡ଼ିଆ ଚଳଚ୍ଚିତ୍ର ସାମିଲ ଅଛି ଓ ଅନ୍ୟ ନଅ ଗୋଟି ଭାଷା ଯେମିତିକି ହିନ୍ଦୀ, ମରାଠୀ, ଗୁଜୁରାଟୀ, କନ୍ନଡ଼, ତିୱା, ବେଙ୍ଗଲୀ, ଉର୍ଦ୍ଦୁ, ଶ୍ୟାମ ବେଙ୍ଗଲୀ ଭାଷାରେ ଅନେକ ପୁରସ୍କାରପ୍ରାପ୍ତ ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶିତ କରାଯିବ।
ଆଉ ଗୋଟେ ଫିଲ୍ମ ଗୋଟେ କମ୍ୟୁନିକେସନ୍, ଯେଉଁଟା ଆମର ଭାବର ଆଦାନ ପ୍ରଦାନ କରାଯାଉଛି। ଆଉ ଆମେ ଅନ୍ୟମାନଙ୍କର ଫିଲ୍ମ ଦେଖୁଛେ, ଆମ ଫିଲ୍ମ ଅନ୍ୟମାନେ ଦେଖୁଛନ୍ତି। ତ ଏଠି ଗୋଟେ ଆମର କଳା ସଂସ୍କୃତିକୁ ବଞ୍ଚେଇ ରଖିବାର ଇଏ ବି ଗୋଟେ ଉପାୟ ଆଉ ଏଇଟା ଗୋଟେ ସୁଯୋଗ। ତେଣୁ ଆମ ଫିଲ୍ମ ଫ୍ରାଟର୍ନିଟିର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ବେଷ୍ଟ ୱିଶେସ୍ ଦେବି ଯେ ଏମିତି ଗୋଟେ ବଡ଼ ଫିଲ୍ମ ଫେଷ୍ଟିଭାଲକୁ ସେ ଆୟୋଜନ କରୁଛନ୍ତି। ଆଉ ଆସନ୍ତା ଭବିଷ୍ୟତରେ ଏଇଟା ଆହୁରି ବିଗର, ୱାଇଡ଼ର ହଉ, ଏଇଟା ମୁଁ ଆଶା କରିବି। ଆଉ ଆମେ ସେସବୁର ଗୋଟେ ପାର୍ଟ ହେଇପାରିବୁ, ସେଥିପାଇଁ ଆମକୁ ନିଶ୍ଚୟ ଖୁସି ଲାଗିବ, ଗର୍ବ ଅନୁଭବ ହେବ।
ଓଡ଼ିଆ ଚଳଚ୍ଚିତ୍ରର ଲୋକପ୍ରିୟତାକୁ ଆଜିର ଯୁବପିଢ଼ିଙ୍କ ଭିତରେ ପ୍ରକାଶିତ କରିବାକୁ ଏକ ଅନନ୍ୟ ପ୍ରୟାସରେ ଏହି ଉତ୍ସବ କରାଯାଇଛି। ପ୍ରଥମ ସଂସ୍କରଣରେ କେବଳ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଇଥିଲା। ହେଲେ ଏହି ବର୍ଷ ଦ୍ୱିତୀୟ ସଂସ୍କରଣରେ ନଅ ଗୋଟି ଭାଷାରେ ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ସଞ୍ଜିତାଙ୍କ ରିପୋର୍ଟ, ସୂଚନା ଟିଭି 24x7।